ମନ୍ଦିର ଜାଗିବେ କେହି, ମନ୍ଦିର ଜାଗିବେ କେହି। ଉଜାଡ଼ି ଦେବେ ଦାନବେ ସୁନ୍ଦର ପୁର।
ଭ୍ରମିବାର ଭଲ ନୁହେଁ ଶ୍ରୀଙ୍କର, ଭଲ ନୁହେଁ ଶ୍ରୀଙ୍କର।
ବୟସ କୁଚରେ ଥାଉ ଖଞ୍ଜା ଭିତର।
ସାହୁ ଡାକିବ ନାଇଁ ଆଉ, ଡାକିବ ନାଇଁ ଆଉ।
ଶିବନାଥ କୈଳାସପୁର।
ଈଶ୍ୱର ବୋଲନ୍ତି ଉମା ହରିହର, ତିନି ଭୁବନ ଠାକୁର ସାଜି ଅଛି ଚରାଚର। ଏ ପ୍ରଥମ ଅବତାର।
ବିଖ୍ୟାତ ହେବ ସଂସାର।
ଉମା ବୋଲନ୍ତି ଭୋଦେବ ବ୍ରହ୍ମା ବିଷ୍ଣୁ ତିନି ଦେବ, କାମ ଦୟା କହିଦେବ। ଏ କଥା
ଈଶ୍ୱର ହେ, ଏ
ନିରାକାର ଆମ ତାତ ଖସିବାରୁ ତାଙ୍କ ଅଙ୍ଗୁଳି ଛଳେ ତ୍ରିଧାର ଲାଲ ବ୍ରହ୍ମା ବିଷ୍ଣୁ। ଏ ପ୍ରଥମ ଅବତାର।
ଗୌରୀ
ପୁଣି ପୁଛନ୍ତି ପାର୍ବତୀ ଯାତ୍ରା ବିଧାନ କି ତ୍ରିଲୋଚନ ଶୁଣି ଶାନ୍ତି ହେଉ ମନ। କେଉଁ
ମାସ କେଉଁ ଦିନ ଈଶ୍ୱର
କୁମ୍ଭಂ ଦେବୀ ନମାଜ ଭୋଗ ସତର ଦିବ ଶମ୍ଭୁ ଗଲେ ଟାଣି ତୋଳିବ ମୋର
ଗୌରୀ।
ବିହିଆଣି ସମର୍ପିଲେ ଯମ ଧର୍ମ ଦଣ୍ଡ ଧରି ନାଚିଥିବେ ଜୁଣା ଦିଗପାଳେ ଦୁପାଦାରି
ବିଶେଷ ଘୋଷଣା, ଚାଲିଥିବା ଆମର ଶିବ ପାର୍ବତୀ ପାଠରେ ମୁଗ୍ଧ ହୋଇ କଳାଶିମିଳି ଗ୍ରାମର ସଭାପତି ଏବଂ ସେକ୍ରେଟାରୀ, 20 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତେଣୁ ସେ ମହାଶୟଙ୍କୁ ଆମ ଶିବ ପାର୍ବତୀ ତାଙ୍କ ଚଲା ପଥରେ କୁସୁମ ବିଷ୍ଣୁ କରନ୍ତୁ। ଜୟ ଗଳା।
ସଦା ପଥେ ଦର୍ଶନିକା କାମିନିକା କାଳ ପୁରୁଷ ସହିତ ପ୍ରଥମ କରିବ ଆକଳାଏ ଶୋଭିତା ଗୌରୀ ଗୋ ବିନୟ ମଧୁରୀ ଭୂତ ଗୌରୀ। ତଦନ୍ତରେ ତୁହି ମୁହି ଦଣ୍ଡ ଯାତ୍ରା ବିଧି ବିଳାସ କୃପାରେ ଘର ସମସ୍ତଙ୍କ ତୁମର ମରାଳ ଦେଖି ଚିତ୍କାର ସେବକ ଚିରକାଳର।
ପ୍ରଶାନ୍ତ ଭାଇ, ପିଲାଙ୍କୁ ଇନଭାଇଟ୍ କର, ଦେଖିବେ।
ଫେସବୁକ୍ ଖୋଲିଛୁ ନା? ଫେସବୁକ୍ ଅଛି ନା ତୋର? ଫେସବୁକ୍ ଅଛି ତୋର ନା? ତୁ ଖୋଲିଲୁ? ଫେସବୁକ୍ ନାହିଁ ତୋର? ତାକୁ କହିଲୁ। ଫେସବୁକ୍ ଅଛି ନା ତୋର? ଫେସବୁକ୍ ଖୋଲିଛୁ ନା? ଯା ତୋ ଆଇଡି ଯା, ଆର ଦେଖେ, ଲାଇଭ୍ ଦେଖ, ଲାଇଭ୍ ଯା ତ ଫେସବୁକ୍ ଯାଉନୁ, ଲାଇଭ୍ ଛାଡ଼। ଛାଡୁଛୁ ତାକୁ କହ, ଲାଇଭ୍ ଦେଖ, ଲାଇଭ୍ ଦେଖ, କମେଣ୍ଟ କର। ତମ ବ୍ୟାଚ୍ ନଉଛ ତୋର।
ବନ୍ଦେ ସଦା ଶିବ ଏହି ବର ଦେବ ବନ୍ଦଇ ଗିରିଜା ମାତା ଦେବୀ ଶାକମ୍ଭରୀ ନାମ ଗୌରୀ ମାତା ଲୋ ପଦ କହିବୁ ତୁରିତ। ସଭାରେ ଆମ ପୂର୍ବ ସମାଚାର, କାହିଁକି ଚଳେ ଆଚର ଉଡ଼ି ହେଲୁ ସୁଜନେ କହିବୁ ତାର ଖବର।
ତୁମେ ତାକୁ ରକ୍ଷା କରି ପାରିବ ତ ରାଣୀ?
ଆଜି ଦାସୀ ପ୍ରତି ଏ କି ବିଡ଼ମ୍ବନା! କୁହ ସ୍ୱାମୀ, କେଉଁଦିନ ତୁମ କଥା ଅମାନ୍ୟ କରିଥିଲି କି? ତୁମେ ମୋର ସର୍ବସ୍ୱ ଦେବତା। ତୁମ କଥା ରକ୍ଷା ନ କରି ଆଉ କାହା କଥା ରକ୍ଷା କରିବି ସ୍ୱାମୀ?
ତେବେ ଶୁଣ ରାଣୀ।
ଶୁଣୁ।
ମୁଁ ହେଉଛି କୁଶଳ ଦ୍ୱୀପର ଅଧୀଶ୍ୱର।
ମାଗିବୁ ହେଲା।
ସୁଖେ ପାଳୁଥିଲି ଧନୁର୍ବିଦ୍ୟା ଶିକ୍ଷା କରି ସୁଦ୍ଧା ଏ କାର୍ଯ୍ୟରେ ପରିଣତ ହୋଇପାରିଲା। ସର୍ବଦା ରାଜଗାଦିରେ ଲାଗୁଛି ବିରକ୍ତ। ସ୍ୱୀକାର କରିବାକୁ ବଳ ହେଉଛି। ତୁମେ କୌଣସି କଥା ଭାବ ନାହିଁ ରାଣୀ, ନିର୍ଭୟରେ ଅନ୍ତଃପୁର ଯାଅ।
ସ୍ୱାମୀ, ସେ କଥା ମତେ କୁହନ୍ତୁ ନାହିଁ। ସେ କଥା କହିଲା ବେଳୁ ଦେହ ମୁଣ୍ଡ ମୋର କଣ ହେଇଯାଉଛି। ସ୍ୱାମୀ, ଗତ ରାତିରେ ଦେଖିଲି ମୁଁ
ସ୍ୱପ୍ନ କଦାପି ସତ୍ୟରେ ପରିଣତ ହୋଇଛି ନା? ସେ ସ୍ୱପ୍ନ କଥାକୁ ମୁଁ କଦାପି ବିଶ୍ୱାସ। ଶୁଣ ରାଣୀ, ଏହିପରି ଦିନେ ପାତ୍ର ମନ୍ତ୍ରୀ ଖେଳି ବସିଥିଲି ଏହି ରାଜ ଦରବାର। କାହୁଁ ଆସି ପ୍ରବେଶିଲେ ଦୁର୍ବାସା ମହର୍ବାସା ମହର୍ବାସା। ମାନ ସମ୍ମାନ ପଡ଼ିବ ବୋଲି ବାଧା ବୋଲି ବାଧା ନଦେଲି ଆସନ ଦେଲି ଆସନ, ଦେଲି ଅପମାନ ଅପମାନ, ନଦେଇ ପାଇଲି। ତେଣୁ ଋଷି ରାଗାନ୍ୱିତ ହୋଇ କହିଲେ, ହେ ଦେବତା ଗର୍ବୀ ରାଜା, ନଦେଲୁ ଆସନ, ଦେଲୁ ଅପମାନ, ଭୋଗିବୁ ତାର ପ୍ରତିଫଳ। ଶୁଣା ଗୋ ପ୍ରାଣ ସହି ବଚନ ମୋହର। ତୁଚ୍ଛବେ କିମ୍ପା ତୁହି, ତୁଚ୍ଛବେ କିମ୍ପା ତୁହି
ହେଉଛୁ କାତର।
ଦେବୀ ମୁଚଳେଇ ଦାରି
ଏକ୍ଷଣି ଆସି।
ଦେବୀ ମୁଚଳେଇ ଦାରି
ଏକ୍ଷଣି ଆସିବି।
ସାମ ତନ୍ତି ସେଇ, ସାମ ତନ୍ତି ସେଇ
ଭବାନୀ ଶଙ୍କର।
ତଳେଇ ନେଇ ଯାଅ।
ଗ୍ରାମେ ଗ୍ରାମେ ବିକୁତା।
ତଳେଇ ନେଇ ଯାଅ।
ଗ୍ରାମେ ଗ୍ରାମେ
ବୁଝିବି ସଦା ତୁମରି ଭୟରେ। ଅଘଟଣ ଯଦି ଘଟିଯାଏ କିଛି, ପାଶେ ମୁଁ ଥିବି ଛାଇ ପରି। ହେ ମା ପାର୍ବତୀ, କରୁଛି ମିନତି, ଘଣ୍ଟ ଘୋଡ଼ାଇ ନ ରଖ ମୋର ପତି। କହଇ ରମେଶ ସେ ଭୋଳା ମହେଶ, ଯାହା ଲେଖିଅଛି ଭୀରେ। ସ୍ୱାମୀ, ଋଷିଙ୍କ ଶାପ ଶୁଣି ମନ ମୋର ହେଉଛି ଅସ୍ଥିର। ସ୍ୱାମୀ, ଆପଣଙ୍କୁ ମୁଁ ଏକାକୀ ଜଙ୍ଗଲ ମଧ୍ୟକୁ ଛାଡ଼ିଦେବି ନାହିଁ। ମୁଁ ମଧ୍ୟ ଆପଣଙ୍କ ସଙ୍ଗତରେ ଯିବି।
ଚାଲ ରାଣୀ, ବିଳମ୍ବରେ ନାହିଁ,
ଚାଲନ୍ତୁ ସ୍ୱାମୀ।
ଶୁଣ ନନ୍ଦୀ ଭ୍ରୁକୁଟି ମୋର କହିବା ଗିର, ଶୁଣ ନନ୍ଦୀ ଭ୍ରୁକୁଟି ମୋର କହିବା ଗିର। ମୋହର ଆଜ୍ଞା କରିଲେ ଅବଜ୍ଞା, ମୋହର ଆଜ୍ଞା କରିଲେ ଅବଜ୍ଞା,
କଟା ହେବ ତୁମ ବେନି ଶିର।
ତୁମ୍ଭେ ପୁଅ ହୋଇବ,
ଏକା ମୋର ବନ ଜଗିବ।
ତୁମ୍ଭେ ପୁଅ ହୋଇବ, ଏକା ମୋର ବନ ଜଗିବ। ପ୍ରବେଶରେ ଶୋଚ କରାଇବ ମୃତ୍ୟୁ, ପ୍ରବେଶରେ ଶୋଚ କରାଇବ ମୃତ୍ୟୁ, ତାକୁ ପଠାଇବ ମନ୍ଦିର। ଦେଉଅଛି ନିଅରେ ସତ,
ଶତ୍ରୁ ଦେଖି ଭାଙ୍ଗିବ ଦର୍ପ।
ତୁମ ସଙ୍ଗେ କଲେ ସେ ନିର୍ବୋଧ, ଏହା ଦ୍ୱାରା ମୃତ୍ୟୁ ହେବ ତାର। ଏତିକି ମୋ କହିବା କଥା,
ହୃଦ ପଦ୍ମରେ କରେ
ବୋଲେ କାଶୀନାଥ ଉମାକାନ୍ତ, ସେବନରେ ସଦା ଧ୍ୟାନ ମୋହର। ତୁମେ କାରଣେ ମୁଁ ବାହାରିଲି କୈଳାସ ପିଣ୍ଡି।
ଓ ସପୁଆ ଭାଇମାନେ, ଏ ଅଧା ଭାଇ ଅଧା ପିଲାକୁ ଆଣିଛ ସାଥିରେ ତ କାହିଁ ଦେଖା ଯାଉନାହାନ୍ତି ତ? ସେ ଟିକେ ଜୁମ୍ ତଳକୁ ଆସ। ତମ ନାଁଟା କଣ କହିଲ? ଛକା। କାଲି ହେଞ୍ଚେଡ଼ା, ଆଜି ଛକା। ଟିକେ ତାଳିଟା ମାରିବ ଜୋରେ, ଟିକେ ଶୁଭିବ। ହଉ, ତମ ଏ ପିଲାମାନଙ୍କ ନାଁ କଣ?
ନେଟ୍ ଅଧିକ ସରୁଛି, ଜାଣିଛୁ ନା ନାଇଁ?
ତମେ ଜାଣିନ?
ନା।
ଆଉ ତମେ ଛାଡ଼ିଦିଅ, ସିଏ କହିବେ।
ଇନଷ୍ଟାଗ୍ରାମରୁ।
ଆଉ ତମ ନାଁ କଣ କହିଲ?
ନା ଗୁଣ୍ଡୁଚି।
ଗୁଣ୍ଡୁଚି। ତମ ନାଁ? ନୀତିବାନୀ। ତମ ନାଁ? ନେଉଳି। ତମେ କୁହ।
ଗୁଣ୍ଡୁଚି।
ଗୁଣ୍ଡୁଚି କଣ ଠୁଳ ଜଙ୍ଘ ପରା ତମ ନା? ତମ ନାଁ କଣ କହିଲ?
ଟୁଙ୍ଗୁରୁ।
ଏ ସାନ ସାପୁଆ ନା କଣ? ତମ ମୁହଁ ଭଲ ଅଛି। ହଁ, ହଉ, ତାହେଲେ ସାପ ଖେଳେଇବ। ହଉ, ଦେଖିବା କେମିତି ଖେଳଉଛ। ବିଶେଷ ଘୋଷଣା। ଚାଲିଥିବା ଆମର ଏ ସାପୁଆ ପାଟରେ ମୁଗ୍ଧ ହୋଇ କଳାଶିଳୀ ନିବାସୀ ରଞ୍ଜିତା ବେହେରା 10 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତେଣୁ ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ କଳା।
ପ୍ରିୟେ, ଏ ହେଉଛି ମର୍ତ୍ତ୍ୟପୁର। ସ୍ୱର୍ଗ ଠାରୁ ମର୍ତ୍ତ୍ୟପୁର ବଡ଼ ଶାନ୍ତିମୟ ସ୍ଥାନ। ପଶୁ ପକ୍ଷୀଙ୍କର ସ୍ୱର ଶୁଣି ମନ ମୋର ହେଉଛି ଉଲ୍ଲାସ। ଏହି ସ୍ଥାନରେ ଚଢ଼େଇ ଧରିବ ତ ରାଣୀ? ଦେଖ ରାଣୀ, ଏ ମର୍ତ୍ତ୍ୟପୁରରେ ଆମ୍ଭର ଆଉ କିଛି ସମ୍ବଳ ନାହିଁ। ତୁମେ ଚଢ଼େଇ ନେଇ ଗ୍ରାମେ ଗ୍ରାମେ ବିକ୍ରୟ କର। ମୁଁ ଟିକେ ଆଗକୁ ଯାଏ, ଚଢ଼େଇମାନଙ୍କର ଅନୁସନ୍ଧାନ କରିବି।
ଚଢ଼େଇଗୁଡ଼ିକ ବିକ୍ରି କରି ଯାଉଛି, ମାତ୍ର ଥରେ ଶୁଣ ଦାସୀର ମିନତି। ଶୁଣ ଶୁଣ ପ୍ରାଣ ଈଶ୍ୱରା, ମୋର ଏହି ବଚନ ତୁମକୁ ମୁଁ କହି ଯାଉଛି ଘେନ
ନେଟ୍ ଅଧିକ ସରୁଛି, ଜାଣିଛୁ ନା ନାଇଁ?
ତମେ ଜାଣିନ?
ନା।
ଆଉ ତମେ ଛାଡ଼ିଦିଅ, ସିଏ କହିବେ।
ଇନଷ୍ଟାଗ୍ରାମରୁ।
ଆଉ ତମ ନାଁ କଣ କହିଲ?
ନା ଗୁଣ୍ଡୁଚି।
ଗୁଣ୍ଡୁଚି। ତମ ନାଁ? ନୀତିବାନୀ। ତମ ନାଁ? ନେଉଳି। ତମେ କୁହ।
ଗୁଣ୍ଡୁଚି।
ଗୁଣ୍ଡୁଚି କଣ ଠୁଳ ଜଙ୍ଘ ପରା ତମ ନା? ତମ ନାଁ କଣ କହିଲ?
ଟୁଙ୍ଗୁରୁ।
ଏ ସାନ ସାପୁଆ ନା କଣ? ତମ ମୁହଁ ଭଲ ଅଛି। ହଁ, ହଉ, ତାହେଲେ ସାପ ଖେଳେଇବ। ହଉ, ଦେଖିବା କେମିତି ଖେଳଉଛ। ବିଶେଷ ଘୋଷଣା। ଚାଲିଥିବା ଆମର ଏ ସାପୁଆ ପାଟରେ ମୁଗ୍ଧ ହୋଇ କଳାଶିଳୀ ନିବାସୀ ରଞ୍ଜିତା ବେହେରା 10 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତେଣୁ ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ କଳା।
ପ୍ରିୟେ, ଏ ହେଉଛି ମର୍ତ୍ତ୍ୟପୁର। ସ୍ୱର୍ଗ ଠାରୁ ମର୍ତ୍ତ୍ୟପୁର ବଡ଼ ଶାନ୍ତିମୟ ସ୍ଥାନ। ପଶୁ ପକ୍ଷୀଙ୍କର ସ୍ୱର ଶୁଣି ମନ ମୋର ହେଉଛି ଉଲ୍ଲାସ। ଏହି ସ୍ଥାନରେ ଚଢ଼େଇ ଧରିବ ତ ରାଣୀ?
ମାତ୍ର ଥରେ ଶୁଣ ଦାସୀର ମିନତି। ଶୁଣ ଶୁଣ ପ୍ରାଣ ଈଶ୍ୱରା, ମୋର ଏହି ବଚନ ତୁମକୁ ମୁଁ କହି ଯାଉଛି ଘେନ। ବନ ମଧ୍ୟରେ ଦେବାଳୟ ସ୍ଥାନ ବହୁତ ଅଛି, ସେ ସ୍ଥାନ ମଧ୍ୟକୁ ନ ଯିବା କହୁଛି ପ୍ରାଣପତି। ଦେବାଳୟ ସ୍ଥାନ ବୋଲିଣା ଏକାମ୍ରର କାନନ, ସେ ବନେ ଚଢ଼େଇ ଧରିଲେ ଯିବ ତୁମର ପ୍ରାଣ।
ମାତ୍ର ଦେବାଳୟ ସ୍ଥାନ ମାନଙ୍କରେ ଚଢେଇ ଧରିବ ନାହିଁ। ମୁଁ କହି ଯାଉଛି, ଅଶୁଭ, ଅଶୁଭ, ଅଶୁଭ।
ଅଶୁଭ। ମୁଁ ଟିକେ ଚଢ଼େଇମାନଙ୍କର ଅନୁସନ୍ଧାନ କରିବି।
ରକ୍ଷାକାରୀ ଆମେ ହେଲୁ ବାହାରେ। ପାର୍ବତୀ ବରରେ। ଚାଲ ଭାଇ ବେଗେ ବାହେ ଚାରିଦିଗ ବାହେ। ଚାଲ ଭାଇ ବେଗେ ଜଗି ବାହେ ଚାରିଦିଗ ଜଗି ବାହେ ଚତୁର୍ଦିଗେ। ଥିଲେ କରି ଦେବା ପାହାଡ଼। ତାମ୍ରକାନନ ଜଗିଅଛୁ ଚାରି ଜଣ, ଜଗିଅଛୁ ପାଞ୍ଚ ଜଣ। ତାମ୍ରକାନନ ଜଗିଅଛୁ ଚାରି ଜଣ, ଜଗିଅଛୁ ପାଞ୍ଚ ଜଣ। ଥିଲେ କରି ଦେବା ପାହାଡ଼। ହେବ ମରଣ ଜାଣିଲେ ଉମାର, ଜାଣିଲେ ଉମାର ମନ। ହେବ ମରଣ ଜାଣିଲେ ଉମାର ମନ, ଜାଣିଲେ ଉମାର ମନ। ବୋଲେ ମୋର ଯତନ ଘର। ଏ ସାପ ଭାଇ, ବନକୁ ବାହାରିଲ, କୁଆଡ଼େ ଯିବ କହିଲ? ଜଣେ କୁହ। ଜଣେ ଟିକେ କ୍ଲିୟରରେ କହୁନ। ହଁ, ଗାଁ ମାଇଲା ଭଳିଆ କଣ ହଉଛ? ଚଢ଼ିବାକୁ ମାରିବ ତାହେଲେ ତମେ ମାରିକି ଆଣିଲା କି ପାରିବ ମ? ପାରିବନି। ସାପ ଧରିଛ? ସାପ କଣ ଖାଉଛି? ହଁ, ହଉ, ତାହେଲେ ପାରିବ ତମେ। ଏ ନେଉଳି ଠୁଳ ଜଙ୍ଘ ଏ ଯୋଉ ଦଳ ହେଇଛ। ହଁ, ହଉ, ଆଉ ତାହେଲେ ଚନ୍ଦ୍ରକାନନ ଆଉ। ହଁ, ହଉ, ଟିକେ ନାଚ ଚାମଚା ହବ ତାହେଲେ, ଟିକେ ବାଗେଇ ଟିକେ ହଉ। ହଉ।
ହେଲେ ଝିଅ, ତୁ କେଉଁ ଆଡ଼େ କିଲୋ ଝିଅ?
ଦାଣ୍ଡ ପଟେ ଲୋ ମଉସା।
ଦାଣ୍ଡ ପଟେ?
ହଁ ଲୋ ମଉସା।
ହେଲେ ଝିଅ, ତୁ କଣ ଆଣିଛୁ?
ଚଢେଇ ଆଣିଛି।
ଚଢେଇ ଆଣିଛୁ?
ହଁ ଲୋ ମଉସା।
ହଉ ରହ, ମୁଁ ଯାଏ ପାଖକୁ, ଦେଖିବା କି କି ଚଢେଇ ନେଇକି ଆସିଛୁ।
ମଉସା, ତମ ଦେହ ଭଲ ନାହିଁ କି?
ନାଇଁ ଲୋ ଝିଅ, ଏଇ ଯୋଉ ପାଗ ଦେଇଛି ଆଉ ଶୀତ ତ ହଉଛି, ଆଉ କଣ କରିବା। ହେଲୋ ଝିଅ।
ହଁ ଲୋ ମଉସା।
ହେଲୋ ଝିଅ, ତୁ କୁନ୍ଦ କିଲୋ? ହେଁ, ବହୁତ ଦିନରେ ଆସିଛୁ ଆଉ। ହେଲୋ ଝିଅ, ଆଉ କି କି ଚଢେଇ ଆଣିଛୁ ଟିକେ ତା ନାଁ କହିଲୁ।
ହଁ ଲୋ ମଉସା।
ହଁ, କହ।
ସୁଜାନେ କିଏ ଚଢେଇ, କିଏ ଚଢେଇ,
ସୁଜାନେ କିଏ ଚଢେଇ।
ଚଢେଇର ନାମ।
ଝିଅ, ଆଉ କୋଉ ଚଢେଇ ଆଣିଛୁ ଟିକେ କହିଲୁ?
ଆଣିଛି ମୁଁ
ଝିଅ, ଏ ପାରା ଆଣିଛୁ?
ହଁ ମଉସା।
କହିଲୁ। ଝିଅ, ଆଉ କଣ ଏଇ ଶୁଆ ଶାରୀ ସବୁ କିଛି ଆଣିନୁ? ଆଣିଛୁ?
ସାରି।
ହେଲା ଝିଅ ନେହା। ଏ ହେ, ମୋର ପାଗ କିଛି ମନେ ପଡୁନି ମୋର। ହେଇଥିପାଇଁ ଝିଅ ହସିଲା ଆଉ। ହେଁ, ହଁ, ହଉ। ହେଲେ ଝିଅ, ଏଇ ଯୋଉ ଚଢେଇ ଗୁଡାକ ତୁ ଆଣିଛୁ, ଆଉ ତାର ରେଟ ବାଟ ଟିକେ କହିବୁ, ନହେଲେ ଲୋକମାନେ ନେବେ କାହିଁକି? ଆଉ ମସଲା ଭାଇ କଣ ଖୋଜୁଥିଲେ ଗୋଟେ ଚଢେଇ, ଭଲ ଶୁଆଟେ ନେବେ ବୋଲି କହୁଥିଲେ ମତେ। ନା ଡାକୁଛୁ, ନହେଲେ ସେ ନିଦ ଭାଙ୍ଗିବନି, ଦୁହେଁ ଆଡେ ଉପର ଆଡେ ଯାଉଛନ୍ତି, ଉଠେଇବ କେମିତି? ହଁ, ହଉ, କିଏ କହ।
ଶୁଣା ସୁଜନେ। ଶୁଣା ସୁଜନେ।
ଶିବତାଣ୍ଡବ ନୃତ୍ୟର ଚଢ଼ଉଣି ପାର୍ଟିରେ ଖୁସି ହୋଇ କଳାସିଂହୀ ନିବାସୀ ସିଦ୍ଧାନ୍ତ ଆଉ ଦୀପକ ବାବୁ 10 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି, 20 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛନ୍ତି। ଆଉ କେଉଁ ଆଣିଛୁ କହିଲୁ? କେତେ କେତେ ରେଟ୍?
ଯେ କିଣିବା ସୁଖ ପିକା ହେ।
ଝିଅ, ହେଲେ ଯେ ଯୋଉ ଶୁଆ ଚଢ଼େଇ ତୁ ଆଣିଛୁ, ଏଇଟା ମୋ ମନକୁ କିଛି ପାଉନି। କାହିଁକି ନେଇ କହିଲୁ?
କାହିଁକି ମଉସା?
ତୁ ଚଢେୟା ଘର ଝିଅ ନୁହେଁ ଆଉ।
ମଉସା, ମୁଁ ଚଢେୟା
ନା, ତୁ ଯଦି ଚଢେୟା ଘର ଝିଅ ହେଇଥାନ୍ତୁ, ତୁ ପେଚା, ଉଲୁକ, କାବିଟି, ପାରା ଏଇରା କଣ ଶୁଆ ଚଢେଇ କରିକି ଆଣିଥାନ୍ତୁ ନା ଏରା କୋଉ ଲୋକମାନେ ନେବେ?
ହଁ ମଉସା, ମୁଁ ଚଢେୟା ଘର ଝିଅ ନୁହେଁ।
ଆଉ ତୁ କେଉଁ ଘର ଝିଅ କହିଲୁ?
ମୁଁ ଜଣେ ରଜା ଘରର ଝିଅ।
ଗୋଟେ ରଜା ଘର ଝିଅ? ଆଚ୍ଛା, ତୁ ଯଦି ରଜା ଘର ଝିଅ ହେଲୁ, ତୁ କିଆ ଏଇ ଚଢେଇ ଗୁଡିକ ବୃତ୍ତି କରୁଛୁ, ବିକ୍ରୟ କରୁଛୁ, କହିଲୁ ଟିକେ।
ଶୁଣଲ ମଉସା, ଶୁଣ ଶୁଣ।
ହେଲେ ଝିଅ, ତୁମ ଘର କେଉଁଠି କହିପାରିବୁ? ହେଲେ ଝିଅ, ତାହେଲେ ତୁମର କୁଶା ଦ୍ୱୀପରେ ଘର। ଆଚ୍ଛା, ଏଇ ମର୍ତ୍ତ୍ୟପୁରକୁ କଣ ପାଇଁ ଆସିଲୁ କହିପାରିବୁ?
ବେଶ ହେଇଛି କହିପାରିବୁ?
ଚଢ଼େୟା
ହେଲେ ଝିଅ, ତୋ ସ୍ୱାମୀ ଯୋଉ ଚଢେଇ ଗୁଡ଼ିକ ଧରୁଛି, ସେ କେଉଁ ପ୍ରକାର ଧରୁଛି କହିଲୁ?
ଧନୁ।
ତୁମେ ମର୍ତ୍ତ୍ୟପୁରକୁ ଆସିବାର କେତେ ଦିନ ହେଲାଣି କହିପାରିବୁ?
ମୂଷା ହେଲା।
ହେଲେ ଝିଅ, ଏବେ ଯେ 4 ଦିନ ତଳେ ଗୋଟେ ଚଢ଼େଇଆ ପିଲାଟି ଆସିଥିଲା।
କଣ କରୁଛୁ ମୂଷା?
ସେ କଣ କହୁଥିଲା ଯେ ଏକାମ୍ର ବନକୁ ଯାଇକି ଚଢେଇ ଧରିବ। ମୁଁ ତାକୁ ମନା କଲି, କହିଲି ବାବା, ଯଦି ଦେବାଳୟ ସ୍ଥାନ ତୁ ସେଠିକି ଯାଆନା। ସେ କହିଲା, କଣ କରିବି, ମୋର ତ ପେଟ ପାଟଣା କଥା, ଯୁଆଡେ ଅଧିକ ଚଢେଇ ମୁଁ ସିଆଡେ ଯିବି। କିନ୍ତୁ ଏବେ ଏଇ ବାଟ ଦେଇକି ଯା, ଦେଖିବୁ କାଳେ ହୀରା ଚଢେଇ ଧରିଥିବ।
ମୁଁ ଆସୁଛି।
ଆଜି ବଡ଼ ଶୁଭଦିନ ପ୍ରବେଶ ହେଲି ଏକାମ୍ର ବନ। ବନ ଦେଖି ମନ ଛନ ଛନ, ପବିତ୍ର ହେଲା ନୟନ। ଧନ୍ୟ ବିଧାତା ଛନ, ପବିତ୍ର ହେଲା ନୟନ। ବନେଛନ୍ତି ନାନା ପକ୍ଷୀ ଶୁକ ସହି ପିକ ଧ୍ୱନି କରନ୍ତି। ଦେଖି ଶାନ୍ତି ଏହାକୁ ମୁଁ ଧରିଆ ଦେବି। ପିକ ହରିଣ ପେଟ ପଶି ଏହାକୁ ମୁଁ ଧରିଆ ଦେବି। ଶିବଙ୍କ ପାଦେ ଦେଇଛି ଚଢ଼େଇ ଧରେ ଶିବ। ଏ ହେଉଛି ଠିକ ସମୟ, ଠିକ ସମୟ, ଠିକ ସମୟ। ଏଇ ସ୍ଥାନ ଚଢ଼େଇ ଧରି ମନର ଅଭିଳାଷ ମୋର ପୂରଣ କରି।
ଆରେ ନରାଧମ ନିମକ ହରାମ ଶୈତାନ ଚୁପୁର। କାହିଁକି ଆସିଲୁ ଏ
ଦେଖାଉରେ ବୋକା ରହିବ ତୋର। ବୁଲା ଭେଟା ନ ହୁଅ ଛନକା, ମରିବା କଥା ଠୁକୁଳି କିମ୍ପା ଜନ୍ମ ଦେଲା ଏନ୍ତୁଡ଼ି ସାରେ ତ। ଆଉ ଠୁକୁଳି କିମ୍ପା ଜନ୍ମ ଦେଲା ଏନ୍ତୁଡ଼ି ସାରେ ତ। କରିବା ସମୟ ଉପସ୍ଥିତ ହେଲା କାଶୀକି ଦର୍ଶନ।
ବାପା ଭାଇମାନେ ମାରିଦେଲ, କାହାକୁ ମାରିଲ? ଜଣେ କୁହ।
ଚଢ଼ିଆକୁ।
ଚଢ଼ିଆକୁ ଆଉ ଚିହ୍ନିତ ବୋଧେ ତମେ ଚିହ୍ନିଦେଲ। ଏଇ ଚଢ଼େଇଆ, ଆଉ ଦେଖିବ ଚଢ଼େଇଆ ଗଲା କି ବଞ୍ଚୁଛି। ଆଉ ଗଲା ଗଲା। ଇଏ ତମ ମା ହବ ନା ଆଈ ହବ?
ଗଲାଣି ସବୁ। ଆଉ ଭାଇ, ଭଲ ଅଛ? ଭଲ ଅଛ? ଏଇ ନାତି ମାନଙ୍କୁ ଠିକରେ ରଖିଛ ତାହେଲେ? ନାତି ମାନଙ୍କୁ ଠିକରେ ରଖିଛ? ବଡ ପାଟିରେ କହୁନ।
ହଁ।
ଏଇ ତମ ନାତିରେ କଣ କହିଲ? ଲେଉନି। ତମେ ଏଇଟା ଚାଲ କାହା ଜାଗା ସେ କହୁଛ?
ବହୁତ ବନ ବୁଲି ବୁଲି ମୋର ସ୍ୱାମୀ କି କୌଣସି ସ୍ଥାନରେ ପାଇଲି ନାହିଁ। କଣ କରିବି? କାହାକୁ ପଚାରିବି? ହଁ, ଆଗକୁ ଟିକେ ଯାଏ। ସ୍ୱାମୀ, ଉଠ, ଉଠ ସ୍ୱାମୀ। ଏ ନିର୍ବିକ ଜଙ୍ଗଲରେ କଣ ନିଦ୍ରା ଯାଆନ୍ତି? ଏ କଣ ଦେଖୁଛି? ମୋ ସ୍ୱାମୀ କଣ ମୋର ଜୀବିତରେ ନାହାନ୍ତି? ହାୟରେ ମନ୍ଦ।
ଏତେ ଆଉ ବନେଇବୁ, ପୁରା ଟୋଟାଲ ବନେଇବୁ ଲାଇଭ୍ ଭିଡ଼ିଓ। ଦେଖିବ କଣ ମାନେ ଆମର ଟୋକାଟା ରାତି ନିଦ୍ରା ହେଇଛି ଆଉ।
ତୁମକୁ ହରାଇ ମୁଁ।
ଏଇଟା ତ
ବାର୍ତ୍ତା। ହଁ, ମନେ ପଡ଼ିଲା। ଏଠାରେ ଶିବ ପାର୍ବତୀ ମୋର ସାହା, ତାହାଙ୍କୁ ମୁଁ ସ୍ମରଣ କରେ। ବନ୍ଦାଇ କୈଳାସ